ତମେ ମତେ ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ।
ଶୁଣ, ଶେଷ ଥର ପାଇଁ ତମେ ଯଦି ସେଇ ଶବ୍ଦ ମତେ ବାର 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 କହିବ, ତାହେଲେ ଏ ବିଷ ପି।
ଆରେ ଇଏ କଣ କରୁଛ?
ଛାଡ଼।
ଆରେ ଇଏ କଣ କରୁଛ?
ଛାଡ଼ ବା କହିଲି।
ଆରେ ତମେ ସତରେ ବିଷ ପିଇଦବ ନା କଣ?
ଛାଡ଼। ହଁ, ମୁଁ ଆଜି ଏଇ ବିଷ ପିଇକି ମୋ ଜୀବନ ହାରିଦେବି।
ଆରେ ନା, ଛାଡ଼।
କଣ କଲ ତମେ? ମୋର ଫିଙ୍ଗିଦେଲ।
ବିଷ ପିଇ ତମେ ବଦନାମ କରିଥାନ୍ତ। ଆରେ ଯୋଉ ଭଳି ଓଡ଼ିଶାରେ ନାରୀ ନିର୍ଯାତନା ବଢି ଚାଲିଛି, ନାରୀ ମୃତ୍ୟୁ ହାର ବଢି ଚାଲିଛି, ତମେ ବିଷ ପିଇ ମତେ କଣ ଫସେଇଥାନ୍ତ ନା କଣ? ହଁ, ଆରେ ତମେ ଫିନାଇଲ ଟିକେ ପିଇଥାନ୍ତ, ତମକୁ ମୁଁ ମେଡିକାଲ ନେଇକି ଭଲ କରିକି ଆଣିଥାନ୍ତି।
ମତେ ଫାଷ୍ଟ କୁହ, ମୁଁ କଣ କରିଥାନ୍ତି? ନା ନା, ମୁଁ କଣ କରିଥାନ୍ତି? ଆରେ 4 ବର୍ଷ ତମ ପାଇଁ ୱେଟ୍ କଲି, କଣ ହେଲା?
ମୁଁ କଣ ତମ ପାଇଁ ୱେଟ୍ କରିନି? ଆରେ ମୁଁ ତମ ପାଇଁ ଅନେକ ଦିନ ୱେଟ୍ କରିଛି, ବର୍ଷ ପରେ ବର୍ଷ ବିତି ଯାଇଛି। ସେ ନିହାର ସାର୍ ମୋତେ କନଫର୍ମ କଲା ପରେ ମୁଁ ପାଠ ପଢ଼ାରେ ଯେତିକି ସମୟ ନଦେଲି, ତମ ପଛରେ ତାଠୁ ଅଧିକା ସମୟ ଦେଲି। ଆରେ ସେତିକି ନୁହଁ, ତମ ଗାଁ ଡ୍ରାମାରେ 32ଟା ବହିରେ ମୁଁ ହିରୋ ରୋଲ୍ କଲି, କେବଳ ତମକୁ ଟିକେ ଖୁସି କରିବା ପାଇଁ।
ତମେ 32ଟା ବହିରେ ହିରୋ ହେଇଥିଲେ, ମୁଁ 28ଟା ବହିରେ ହିରୋଇନ ହେଇଛି। ଖାଲି ସେତିକି ନୁହଁ, ମୋ ସାମ୍ନାରେ ଯେତେ ହିରୋ ଥାଆନ୍ତୁ ନା କାହିଁକି, ମୁଁ ସବୁବେଳେ ତମକୁ ମୋ ହିରୋ ବୋଲି ମାନିଛି।
ମୁଁ ଆଉ କଣ ହୃଦୟରୁ ତମକୁ କାଢ଼ିକି ଫୋପାଡ଼ି ଦେଇଛି? ହଁ, ଆରେ ମୋର ଯେତେ ପାର୍ଶ୍ୱ ନାୟିକା ଥିଲେ ମଧ୍ୟ ମୁଁ ତମକୁ ମୋ ହୃଦୟର ଶ୍ରେଷ୍ଠ ନାୟିକା ଭାବରେ ରଖିଛି।
ଆଚ୍ଛା।
ମୁଁ କ'ଣ ଭାବିଥିଲି, ମୋ ସ୍ୱପ୍ନ ସବୁ ଚୁରମାର ହେଇଗଲା। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲାନି ଯେ ମୋ ଜୀବନଟା ବର୍ବାଦ ହେଇଗଲା, ଆଉ ଯେତେ 40+ ମାଷ୍ଟର ମାନଙ୍କର ଜୀବନରେ 44 କରେଣ୍ଟ ଲାଗିଗଲା।
ଧନ୍ୟ ସେ ଶିକ୍ଷା ବିଭାଗର ମୁଖ୍ୟ ଅଧିକାରୀ ନିହାର, ଶେଷରେ ତମେ ଆମ ଦି ଜଣଙ୍କ ପାଟିରୁ ଛଡ଼େଇ ନେଲ ଆହାର। ଆରେ ମୁଁ କଣ ଭାବିଥିଲି, ଏଇ ଲୋକ ଓଟିଇଟି ଏକ୍ଜାମ ପାଇସାରିବା ପରେ ଖୁସିରେ ଘର ସଂସାର କରିବି ବୋଲି ଭାବିଥିଲି, ହେଲେ ମୋ ଆଶା ଆଶା ହେଇକି ରହିଗଲା।
ସତରେ ଜ୍ୟୋତି, ମୁଁ କ'ଣ ଆଉ ମାଷ୍ଟର ହେଇପାରିବିନି?
ଆଉ ମୁଁ କଣ ସେଇ ମାଷ୍ଟର ସ୍ତ୍ରୀ ହେଇପାରିବିନି?
ଆରେ ମୋ ବାପା ମା କେତେ ଆଶା କରିଥିଲେ, ମୁଁ ଓଟିଇଟି ପରୀକ୍ଷା ଦେବି, ଜଣେ ମାଷ୍ଟର ହେବି, ସେମାନଙ୍କର ସେବା କରିବି, ତାଙ୍କ ଦୁଃଖ ଲାଘବ କରିବି।
ଆଚ୍ଛା, ଆରେ ତମ ବାପା ମା ଆଉ ମୋ ବାପା ମାଙ୍କର କଣ ଆଶା ନଥିଲା? ମୋ ବାପା ମାଙ୍କର ବି ଆଶା ଥିଲା କି ସିଏ ଗୋଟେ ସରକାରୀ ଜ୍ୱାଇଁ କରିବେ, ଖୁସିରେ ଝିଅକୁ ବିଦା କରିବେ ଆଉ ଶାନ୍ତିରେ ନିଶ୍ୱାସ ମାରିବେ।
ନିଶ୍ୱାସକୁ ବିଶ୍ୱାସ ଅଛି ଜ୍ୟୋତି, କିନ୍ତୁ ଏ ମାଧ୍ୟମିକ ଶିକ୍ଷା ପରିଷଦକୁ ବିଶ୍ୱାସ ନାହିଁ। ଆରେ କଣ ନ କଲ ତମେ? ମୁଁ ଯେତେବେଳେ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେବାକୁ ପହଞ୍ଚିଛି, ହଠାତ୍ ଦେଖିଲା ବେଳକୁ ପ୍ରଶ୍ନପତ୍ର ଲିକ୍।
ମତେ ତ ଲାଗୁଛି ସେଇଟା କୋଶ୍ଚିନ୍ ପେପର ନଥିଲା।
ଆଉ?
ସେଇଟା ଥିଲା ସାଇକେଲ ଚକା।
କଣ ହେଲା? ଓଟିଇଟି ପ୍ରଶ୍ନପତ୍ରକୁ ତମେ ସାଇକେଲ ଚକା କହୁଛ?
ଆଉ ନୁହେଁ ତ କଣ? ସେଇ ମୁଖ୍ୟ ଅଧିକାରୀ ମାନଙ୍କୁ ମୁଁ ଶତ ଧିକ୍ କହୁଛି। ଆରେ ହେ ସରକାର, ଏ ଶିକ୍ଷା ବିଭାଗକୁ କେବେ କରିବ ଠିକ? ଯେତେବେଳେ ଶୁଣିଲେ ଖାଲି ଲିକ୍ ଲିକ୍ ଲିକ୍।
ମୋ ହାବୁଡ଼େ ଯୋଉମାନେ ଲିକ୍ କରିଛନ୍ତି ପଡ଼ିଯାଆନ୍ତେ, ତାଙ୍କ ପଛକୁ ମାରନ୍ତି ଦିଟା କିକ୍। ଆରେ କେଇଟା ଟଙ୍କା ପାଇଁ, କେଇଟା ଟଙ୍କା ପାଇଁ ତମେ ପ୍ରଶ୍ନପତ୍ରକୁ ଲିକ୍ କରିକି ହଜାର ହଜାର ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲ।
ଆଉ ନୁହେଁ ତ କଣ? ଆରେ କଥାରେ ନାହିଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। କିନ୍ତୁ ସେଇ ଶିକ୍ଷା ଅଧିକାରୀ ମାନେ ଗୁରୁମାନଙ୍କ ଜୀବନକୁ ପୁରା କରିଦେଲେ ଛାରଖାର। ଏବେ କିଏ ଆଉ କାହିଁକି କହିବ ଗୁରୁ ହଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଆରେ ସେଇ ଶିକ୍ଷା ଗୁରୁମାନେ ତାଙ୍କର ବା କାର୍ଯ୍ୟ ହେଲା ପୁରା ଧନ ଲୁଟିବା।
ଏ ଧନ, ତମେ କାହିଁକି ସେ କଥା ଗୁଡ଼ା କହିକି ମୋ ପଛରେ ମାରୁଛ ଚୂନ? ଆରେ 4 ଦିନ ହେଲା ମୁଁ ଉପାସ ଅଛି, ମୋ ପେଟରେ ପଡୁନି ଅନ୍ନ। କିଛି କର ଦାନ, ମୁଁ ଯାଇକି କରିବି ଆରାମରେ ଭୋଜନ।
ଯଦି ନାହିଁ ତମ ପାଖରେ ଧନ, ତାହେଲେ ଭୋଜନ କରିବା ପାଇଁ କାହିଁ ତମର ଛନ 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 ଛନ? ନା ମୋ ପାଖରେ ଅଛି ଧନ, ନା ମୁଁ ତମକୁ କରିବି ଦାନ। କେତେ ଆଉ ସହିବି, କେତେ ଆଉ ଇନଭେଷ୍ଟ କରିବି?
କଣ ହେଲା?
ଯେତେ ଯାହା ପାଖରେ ଇନଭେଷ୍ଟ କଲି, ଖାଲି କ୍ଷତି କ୍ଷତି କ୍ଷତି।
ତମେ ସତରେ ମତେ ଭଲ ପାଉନଥିଲ ଜ୍ୟୋତି? ଯାହା ସବୁ ଖର୍ଚ୍ଚ କରୁଥିଲ ସବୁ ଇନଭେଷ୍ଟ କରୁଥିଲ?
ଆଉ ନୁହେଁ ତ କଣ? ଆଜିକାଲି ବିନା ସତରେ କିଏ କାହାକୁ ଭଲ ପାଇଲାଣି ନା ମୁଁ ତମକୁ ଭଲ ପାଇବି? ଆରେ ସେଇ ଶିକ୍ଷା ଅଧିକାରୀ ତ ତମ ପାଖରେ ହେଲେନି, ଆଉ ଏଠି ଭଲ ପାଇବା ଖୋଜୁଛ କାହା ପାଖରୁ?
ଆରେ ସେମାନେ କେଇଟା ଟଙ୍କା ପାଇଁ ଶିକ୍ଷା ବିଭାଗକୁ ବଦନାମ କରିଦେଲେ, ତାଙ୍କ ସହିତ ଆମ ଭଲ ପାଇବାକୁ କାହିଁକି ତମେ ଯୋଡୁଛ ଜ୍ୟୋତି?
ଆରେ ତମେ ଜାଣିପାରୁନ କଣ, ମୁଁ ସମ୍ପୂର୍ଣ୍ଣ ଅସହାୟ। ମୋ ବାପା ମାଙ୍କ ଇଚ୍ଛା ଥିଲା ମୁଁ ଗଭର୍ଣ୍ଣମେଣ୍ଟ ଚାକିରିକୁ ଭଲ ପାଇକି ବାହା ହେଇଯାଏ। ମୁଁ ଆଉ କଣ କରିଥାନ୍ତି? ମୁଁ ଇନଭେଷ୍ଟ କରିଛି।
ଚାଲିଲି। ଆରେ, ତାଙ୍କ ପାଖରୁ ପଇସା ଆଣିଲି, ତମ ପଛରେ ଖର୍ଚ୍ଚ କଲି। ସେମାନେ ଏଇ ସବୁ ନ୍ୟୁଜ୍ ଶୁଣି ସାରିଲା ପରେ ମତେ ଆଉ କ'ଣ ସେମାନେ ପଇସା ଦେବେ ନା ମୁଁ ତମ ପଛରେ ଏମିତି ଖର୍ଚ୍ଚ କରି ଚାଲିବି?
ବାह ଜ୍ୟୋତି, ବାହ ବାହ ବାହ! ତା ମାନେ ମୋ ଚାକିରିକୁ ତମେ ଭଲ ପାଉଥିଲ। ହଁ, ଯାହା ସବୁ ଇନଭେଷ୍ଟ କରୁଥିଲ ମୋ ଚାକିରି ପାଇଁ ଇନଭେଷ୍ଟ କରୁଥିଲ। ମୋ ପଛରେ ଖାଲି ଇନଭେଷ୍ଟ କରୁଥିଲ ତମେ ନା ଅନ୍ୟ କାହା ପଛରେ ଇନଭେଷ୍ଟ କରୁଥିଲ ଜ୍ୟୋତି?
ତମେ ଆକ୍ଚୁଆଲି ଠିକ ହିଁ କହିଛ।
ମାନେ?
କେବଳ ତମ ପଛରେ ଇନଭେଷ୍ଟ କରିନଥିଲି।
ଆଉ?
ଜଣେ ହବାକୁ ଯାଉଥିବା SSB lecture ପଛରେ ମଧ୍ୟ ମୁଁ ଇନଭେଷ୍ଟ କରିଥିଲି।
କଣ କହୁଛ?
ଜାଣିଛ ତା ଅବସ୍ଥା କ'ଣ ହେଲା?
ହଁ? କଣ ହେଲା?
ତମ ଅବସ୍ଥା ଯା, ତା ଅବସ୍ଥା ମଧ୍ୟ ସେଇଆ।
ଆଚ୍ଛା, ଏଇଥିପାଇଁ ତାହେଲେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ବର୍ତ୍ତମାନର ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ ଠିକ କଥା କହିଥିଲେ, ସେ SSB ଚାକିରି କାହିଁକି ବିକ୍ରି ହେଇଥିଲା।
ଖାଲି ଏତିକି ନୁହଁ।
ଆଉ?
ଏ ଶୋ ମଧ୍ୟ ତା ପଛରେ ମଧ୍ୟ ଇନଭେଷ୍ଟ କରିଥିଲି।
ଏସବୁ ପଛରେ ତମେ ଇନଭେଷ୍ଟ କରୁଥିଲ?
ହଁ, ତା ପଛରେ ଇନଭେଷ୍ଟ କରିକି କ୍ଷତି ମଧ୍ୟ ସହିଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିଲେ ଏସବୁ ଚାକିରି ଗୁଡ଼ା ସବୁ ବିକ୍ରି ହେଇଗଲା ବୋଲି।
ଆଉ ଥାର୍ଡ ପାର୍ଟି ହଉଛ ତମେ। ଆଉ ତମ ଅବସ୍ଥା ବି ଯଦି ଏମିତି ଦେଖିଲି, ଆଉ ତମ ପଛରେ ଇନଭେଷ୍ଟ କରି କିଛି ଲାଭ ନାହିଁ। ଏମିତିରେ ବି ତମ ପାଖରେ ଅଛି ବି କ'ଣ? ଛାଡ଼, ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ କି ଇନଭେଷ୍ଟ କରିବି ମୁଁ ପାରିବିନି।
ତମେ ଏତେ ମିନ୍ ମାଇଣ୍ଡେଡ, ଏତେ ଛୋଟ ଚିନ୍ତା, ହାତ।
ଆରେ, ୟାଙ୍କ କ୍ୟାରିୟର ନଷ୍ଟ କରୁଛୁ କିଏ ଆଉ ଦୋଷ ଦଉଛନ୍ତି କାହାକୁ?